ଭାଇଙ୍କୁ ଦେଖିବାର ତ ଆଇସ୍କ୍ରିମ୍ ଖାଉଛନ୍ତି ଭାଇ। ଭାଇ ଫାଇନାଲ ଯୋଉଟାକି ଆସିବା ପାଇଁ ରିଚ୍ ହେଇଗଲେ ଘର ପାଖରେ। ତ ଫିଲହାଲ ଟାଇମ୍ ହେଲା ଯୋଉଟାକି 10:30 ଭାଇ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଥିବେ। ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟା ଦେଖିପାରୁଥିବ ଭାଇ, ବାଲେଶ୍ୱରର ଗୁଲେଇ ପାଖରେ, ମତଲବ ଚାରିଆଡ଼େ ରାସ୍ତା ଅଛି ଏପଟର ଫିଲହାଲ। ଏଣ୍ଡ ଆଉ ଗୋଟେ କଥା ଯୋଉଟା ତମମାନେ ବି ଭାଇ ୱେଟ୍ କରିଥିବ, ଯୋଉଟା ଭାଇ ରାତିରେ କୋଉଠି ରହିଲେ ନାହିଁ, ତ ସେଇଟା ବି କହିବି ଆଗକୁ ଟ୍ରିପ୍ରେ। ତ ଫିଲହାଲ ଏବେ ଯେଉଁଟା ମୁଁ ବାହାରିଛି ଅଣ୍ଟିଲେଣ୍ଟ ଭାଇଙ୍କୁ ଦେଖା କରିବା, ମତଲବ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ। ତ I don't know ଯେଉଁଟାକି ଆମକୁ ମିଳିବେ କି ନାହିଁ, ତ ପଚାରି ପଚାରିକି ବୁଝିବାକୁ ପଡ଼ିବ, କାହିଁକିନା ମତଲବ କେହି ଯେଉଁଟା ସେମିତି ରିଲେଟିଭ୍ରେ ନାହାନ୍ତି ମୋ ପାଖରେ ଯେଉଁଟାକି କହିଦେବେ, ମାନେ ସାଙ୍ଗେ ସାଙ୍ଗେ ମୋତେ କହିଦେବେ, ବୁଝିପାରୁଛ ନା? ପଚାରିବି ଯଦି, ତ ସେମିତି କେହି ନାହାନ୍ତି। ତ ଫିଲହାଲ ଏଇଠି କାହାକୁ ଗୋଟେ ପଚାରିକି ତାପରେ ଯେଉଁଟାକି ଯିବି। ଏଣ୍ଡ ଗାଇସ୍, ହାଲତ ଦେଖ ଏତିକିରେ ଭାଇ କି ହାଲତ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁ କରୁ ହିଁ ଭାଇ କେତେ ଝାଳ ବାହାରିଲାଣି, ଆଗକୁ ପୁଣି ଅଛି। ଫିଲହାଲ ଯାହା ବି ୟାର କଷ୍ଟ କରିଥିଲେ ହିଁ ତାପରେ ଯାଇକି କିଛି ହେବ। ଏଣ୍ଡ ଗାଇସ୍, ଯେଉଁଟା ତୁମମାନଙ୍କୁ କହିବାକୁ ଚାହୁଁଛି, ମାନେ ଯେତିକି ବି ଭିଡ଼ିଓ ଦେଖୁଛ ଭାଇ, ପ୍ଲିଜ୍ ଯେଉଁଟାକି ତୁମ ଫ୍ରେଣ୍ଡ ଯେତେ ବି ଅଛନ୍ତି ନା, ଯେତେ ବି ଯାହାକୁ ଚିହ୍ନିଛ, ତ ତୁମମାନେ ସେୟାର କର। ଏଣ୍ଡ ତାଙ୍କୁ କୁହ ଯେଉଁଟା ଭିଡ଼ିଓ ଦେଖ, ଭିଡ଼ିଓ ଦେଖିଲେ ଭଲ ଲାଗିଲା ପରେ ହିଁ ଯେଉଁଟାକି ତୁମେ ସବସ୍କ୍ରାଇବ୍ କର କି ନାହିଁ ସେଟା ତାଙ୍କ ଉପରେ ନିର୍ଭର। ଓକେ, ଯେତେ ପାରୁଛ ସେୟାର କର ତୁମ ଫ୍ରେଣ୍ଡ ମାନଙ୍କୁ। ଭାଇ ୟାର, ଜଣକୁ ତ ପଚାରିଲେ, ସେ ଯେଉଁଟାକି ଠିକ୍ ଆଡ୍ରେସ୍ ଦେଇପାରିଲେନି। ଏଣ୍ଡ ଆଉ କେହି ଦେଖା ହେଲେ ସେଠି ପୁଣି ପଚାରିବା। ତ ଭାଇ ୟାର, ଯାହା ବି ହଉ, ଏବେ ଗୋଟେ ଲୋକ ମିଳିଲେ ଯେଉଁ ଫୁଚକା ବାଲା ବୋଲି, ସାୟଦ ସେଇଠି ବସିଲେ। I don't know ସେ ଫୁଚକା ବାଲା କି କ'ଣ କି ଫ୍ରେଣ୍ଡ, I don't know. ତ ଫିଲହାଲ ତାଙ୍କୁ ପଚାରିଲେ, ସେ ଯେଉଁଟାକି ଆମର ରାସ୍ତା ବତେଇଲେ। ଏଣ୍ଡ କହିଲେ, ଭାଇ ତୁମେ କେଉଁଠି ଆସିଛ, କ'ଣ କରୁଛ? ନାହିଁ, ମୁଁ କହିଲି ମାର୍କଣ୍ଡ ଆସିଛି। କ'ଣ ତୁମେ ବ୍ଲଗ୍ ବନେଇବା ପାଇଁ ଆସିଛ? ହଁ ଆଜ୍ଞା, ବ୍ଲଗ୍ ବନେଇବା ପାଇଁ ଆସିଛି। ଚ୍ୟାନେଲ୍ ନାଁ କ'ଣ? ମୁଁ ସେଇଠି ସବୁ କିଛି କହିଲି, କଥାବାର୍ତ୍ତା ହେଲି। ବାସ୍ ମୁଁ ଏବେ ରାସ୍ତା ବତେଇଲେ, ତ ଏଇପଟେ ଯିବାକୁ ପଡ଼ିବ। ତ ଦେଖିବା, ସେଠି ଗୋଟେ କ'ଣ ନୂଆ ବ୍ରିଜ୍ ଭଳିଆ ପଡ଼ିବ, ତ ସେଇ ବ୍ରିଜ୍କୁ ନେଇକି ତାପରେ ଗୋଟେ ଯିବାକୁ ପଡ଼ିବ। ତ ଗାଇସ୍, I don't know, ଗଲା ପରେ ହିଁ ଦେଖିବା କେମିତି କ'ଣ, ନହେଲେ ପୁଣି ସେଇଠି କାହାକୁ ଗୋଟେ ପଚାରିଦେବା। ଆଉ ଗାଇସ୍, ଆଉ ଗୋଟେ କଥା ଯେଉଁଟାକି ଭାଇ କାଲି କୋଉଠି ରହୁଥିଲି କହିଥିଲି। ତ ଫିଲହାଲ କାଲି ଯେଉଁଟାକି ଭାଇ ଫାଷ୍ଟ ଆସିକି ରହିଲି ଆମର ବାଲେଶ୍ୱର ଷ୍ଟେସନରେ। ତ ଯାହା ବି ଆସିକି ପହଞ୍ଚିଲି ଆମର କେତେବେଳେ ହେଇଗଲା, 8:30 ହେଇଗଲା। ତାପରେ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିଲି ଭାଇ, 2 ଘଣ୍ଟା ପାଇଁ ଥିଲା। I don't know କ'ଣ ପାଇଁ ୟାର ଏମିତି ଯେଉଁଟା ମୋ ମୁଣ୍ଡ କାମ କଲାନି। ତାପରେ ସେଇଠୁ ବାପାଙ୍କୁ ଫୋନ୍ କଲି, ଠିକ୍ କାହିଁ ଯେଉଁଟାକି ଆମର କାଟିଦେଲୁ ସେ ମେସିନ୍ରେ କାଟି, ମାନେ 2 ଘଣ୍ଟା ପାଇଁ ଭ୍ୟାଲିଡିଟି ହେବ। କହିଲି ଛାଡ଼, କାଟିଦେଲି ତ ଆଉ କ'ଣ କରିବି। ତାପରେ ସେଇଠୁ ରହିଲି। ତାପରେ 12ଟା ଯେତେବେଳେ ହେଇଗଲା ଭାଇ ୟାର, ମଶା ଜୋର ରେଟ୍ରେ କାମୁଡ଼ିଲେ ୟାର, କ'ଣ କରିବି କ'ଣ କରିବି। ତ ଫିଲହାଲ ତାପରେ ସେଇଠୁ ବାହାରିକି ଗୋଟେ ମୋ ସାଙ୍ଗ ଥିଲା, ତ ସେଇଠି ତା କଥା ମନେ ପଡ଼ିଲା, ତ ସେଇଠୁ ତାକୁ ଫୋନ୍ କଲି। ତ ଫୋନ୍ କଲା ପରେ ସେ କହିଲେ ଗୋଟେ ଭାଇ ଲୋକେସନ୍ ପଠାଇଲା, 2 କିଲୋମିଟର ହିଁ ପଡ଼ିଲା। ତ ସେଠି ଯାଇକି ସାଥିରେ ସେଇଠି ରହିଲି। ଦେଖିବାର ତ ଏଇ ବିଚ୍ ହିଁ, ଏଇଠି ଭିଡ଼ିଓ ଫିଡ଼ିଓ ବନାନ୍ତି। ଫିଲହାଲ କେହି ବି ନାହାନ୍ତି ଯେଉଁଟା କାହାକୁ ପଚାରି ବୁଝିଗଲା ଭଳିଆ। କେହି ଗୋଟେ ମିଳିଗଲେ ପଚାରି ଦିଅନ୍ତି, କେହି ବି ନାହାନ୍ତି। ଆଉ କେଉଁ ବୁଢ଼ା ଫୁଢ଼ାଙ୍କୁ ତ ପଚାରିଲେ ଭାଇ କହିପାରିବେନି, କାହିଁକିନା ସେ ଟୋକା ଥିଲେ ହିଁ ସବୁ ତାଙ୍କୁ ପଚାରିଲେ କହିବେ। ଜଣେ ଆମର ସିକ୍ୟୁରିଟି ଗାର୍ଡ଼ କରିଥିଲେ, ତ ତାଙ୍କୁ ପଚାରିଲି, ସେ ସେଇଠୁ ଆଉ ଗୋଟେ ତାଙ୍କର ସାଙ୍ଗ ବୋଲି ଆସିଲେ। ତ ତାଙ୍କେ ଯେଉଁଟାକି କଲ୍ କଲେ ଗୋଟେ ସେମିତି ଉଦିତ ଭାଇଙ୍କୁ ଜାଣିଲା ଭଳିଆ ଛୁଆ। ତାପରେ ତାଙ୍କୁ କଲ୍ କରି ପଚାରିଲେ ଯେମିତି, ସେ କହିଲେ ଯେଉଁ ପଟେ ରିଟର୍ନ ଆସିଥିଲି ତ ସେଇପଟେ ଯାଇକି ପୁଣି ସେଠି ନୂଆ ବିଚ୍ରୁ ତଳକୁ କ'ଣ ଏମିତି ଯିବା ପାଇଁ କହିଲେ। ତ ଫିଲହାଲ ଦେଖିବା, I don't know, ପୁଣି ସେଠି ଯେଉଁଟାକି ସିଏ ବି ସିଓର ନୁହଁ, ସେଇଠୁ ଯାଇକି ପୁଣି ପଚାରିବାକୁ ପଡ଼ିବ। ଭାଇ ଏମିତି କିଛି ଜିନିଷ ଯେଉଁଟା ପାଇବା ନା ଭାରି ବହୁତ କଷ୍ଟ କରିବାକୁ ପଡ଼ିବ ୟାର। ସେମିତି କେଉଁ ଜିନିଷ ସହଜରେ ମିଳେନି ଭାଇ, ଏଇଟା ଜାଣିଥାଅ। ଯଦି ଏକ୍ଜାମ୍ରେ ପାସ୍ ହେବା ପାଇଁ ଯାଉଛ ଭାଇ, ବହୁତ କଷ୍ଟ କରିବାକୁ ପଡ଼ୁଛି ସବୁ କିଛି ୟାର। ଏଠି ଖାଇବାକୁ ହେଲେ ବି ନା ଭାଇ ତାକୁ ଗରମ ସହିବାକୁ ପଡ଼ୁଛି। ତ ଭାଇ ୟାର, ଏବେ ଜଣେ ଗାଧଉଥିଲେ, ତାଙ୍କୁ ପଚାରିଲି। ତ ଫିଲହାଲ ସିଏ ଯେଉଁଟାକି କହିଲେ ଭାଇ ଏପଟେ ଯାଅ, ପୁଣି ଏଇପଟେ ହିଁ ଆସିଥିଲି, ତ ପୁଣି ରିଟର୍ନ ଏପଟେ ଗଲା। ଭାଇ ୟାର କେତେ କଷ୍ଟ ୟାର। ତ ପୁଣି ଏପଟେ ଯାଇକି ଆଗରୁ ଗୋଟେ କ'ଣ ଷ୍ଟେସନ୍ ପଡ଼ିବ, ତ ଷ୍ଟେସନ୍ ପାରିକି ପୁଣି ବ୍ରିଜ୍ ସହିତ ଯିବାକୁ ପଡ଼ିବ, ତ ବ୍ରିଜ୍ ଥିବ ତା ତଳେ ତଳେ ଯିବାକୁ ପଡ଼ିବ। ତ ଫିଲହାଲ ଚାଲନ୍ତୁ ୟାର, I don't know କ'ଣ ହେବ ଆଜି। ଫିଲହାଲ ଗାଇସ୍ ଦେଖିବାର ତ ଏଇପଟେ ହିଁ ଯିବାକୁ ପଡ଼ିବ ଭାଇ ୟାର, କିଛି ସେମିତି କିଛି ସୁବିଧା ହିଁ ନାହିଁ, ସାଇକେଲ ଟେକିକି ନେଇକି ଯିବାକୁ ପଡ଼ିବ। ଓ ଭାଇ ୟାର, ଦେଖିବା ତ କି ରାସ୍ତା ୟାର, ଓ ଭାଇ ଧୀରେ ଧୀରେ ଗଳି ପଡ଼ିବ। ଓ ଭାଇ, ଧାରାର ଗଳ। ତ ଭାଇ ୟାର ଦେଖିକି ବହୁତ କେୟାରଫୁଲି ଭାଇ ୟାର, ମୋବାଇଲ କ୍ୟାମେରା ରଖିବାକୁ ପଡ଼ିବ, କାହିଁକିନା ପୁଣି ନହେଲେ ଧରି ହେବନି। ଯଦି କିଛି ପ୍ରୋବ୍ଲେମ୍ ହେଲା ଭାଇ, ମୋବାଇଲ ଗଳିବ ନହେଲେ ସାଇକେଲ ଗଳିବ, ଏତେ ଭାଇ ରିସ୍କ ନେଇ ହେବନି। ତ ଫାଇନାଲ୍ ଗାଇସ୍, ଏଇଟା ତ ପାର ହେଇଗଲେ। ତ ଫିଲହାଲ ଏବେ ଯେଉଁଟା ଭାଇ ପୁରା ଉଠେଇକି ହିଁ ନେବାକୁ ପଡ଼ିବ। ଫାଇନାଲ୍ ଗାଇସ୍, ଦେଖିବାର ତ ଭାଇ ସେଠୁ ଆସିଲି ଏଣ୍ଡ ଆହୁରି ବି ଲୋକ ଯାଉଛନ୍ତି। ତ ଗାଇସ୍ ଦେଖ ତ ଏଇଟା ହେଉଛି ବାଲେଶ୍ୱର ଯେଉଁଟା ରେଲୱେ ଷ୍ଟେସନ୍, ଯେଉଁଟାକି କାଲି ରହିଥିଲି ଏଠି। ତ ଫିଲହାଲ ଏବେ ଯେଉଁଟାକି ଏପଟେ ହିଁ ଯିବାକୁ ପଡ଼ିବ ୟାର। ତ ଫାଇନାଲ୍ ଗାଇସ୍, ଏବେ ଯେଉଁଟାକି ପାର କରି ପଳେଇ ଆସିଲି। ତ ଫିଲହାଲ ଦେଖିବାର ତ ଏଇ ଯେଉଁ ବିଚ୍ଟା ଦେଖାଯାଉଛି, ତ ବିଚ୍ ସାଇଡ଼୍ରେ ହିଁ ଯିବାକୁ ପଡ଼ିବ। ଗାଇସ୍, ଯେଉଁଟାକି ମୁଁ ମତଲବ ଖୋଜୁଥିଲି ଏଣ୍ଡ ଇଏ ଭାଇ ବି ଆମର ଆସୁଛନ୍ତି। ଭାଇ, ତମେ କୋଉଠୁ ଆସିଛ?
ଭାଇ, ମୁଁ ପୁରୀରୁ ଆସିଥିଲି।
ପୁରୀରୁ?
ଆଜ୍ଞା।
ହଉ ଭାଇ, କୋଉଥିରେ ଆସିଲେ?
ମୁଁ ପୁରୀ ଟ୍ରେନ୍ରେ ଆସିଥିଲି।
ଟ୍ରେନ୍ରେ ଆସିଲେ। ତ ମୁଁ ଯେଉଁଟାକି ସାଇକେଲ ନେଇ ଆସିଛି, ସାଇକେଲ ରାଇଡ଼ର, ସାଇକେଲ ମାର୍କୁଣା ନେଇ ଆସିଲି। ତ ଫିଲହାଲ ତାଙ୍କୁ ଯେଉଁଟାକି ଜଣେ ବତେଇଛନ୍ତି ରାସ୍ତା, ତ ଦୁଇ ଜଣ ମିଶିକି ଯାଉଛୁ। ବସି ପଡ଼, ସାଇକେଲ ବସି ପଡ଼। ତ ଭାଇ ତାଙ୍କ ଘର ପାଖକୁ ଯାଇଥିଲୁ, ଭାଇ ସିଏ ନାହାନ୍ତି। ତ କହିଲେ ଯେଉଁଟାକି ବିଚ୍ ପାଖରେ ଅଛନ୍ତି ତାଙ୍କ ବାପା। ଭାଇ ୟାର ଏପଟେ ହିଁ ନାହାନ୍ତି, କ'ଣ କରିବା? ତ ଏଇଠି କ'ଣ ପାନ ଦୋକାନରେ ବସିଥିବେ ବୋଲି କହିଲେ, କିନ୍ତୁ ଏଠି ପାନ ଦୋକାନ ବି ବନ୍ଦ, ଏଠି କେହି ବି ନାହାନ୍ତି। ତ ଭାଇ ଆମର ମୁଁ ଦୁଇ ଜଣ ହିଁ ଅଛୁ। ତ ୱେଟ୍ କରିବା କେତେବେଳେ ଆସନ୍ତୁ ନାହାନ୍ତି, ନହେଲେ ପୁଣି ଆଉଥରେ ଘରକୁ ଯିବା। ଆଉ ଆମେ ଯେଉଁଟା ଯାଇଥିଲୁ ତାଙ୍କ ଘରକୁ, କିନ୍ତୁ ୟାର ତାଙ୍କ ମା ବାପା ଯେଉଁଟା କହିଲେ ଆମ ପାଖରେ ତ ମୋବାଇଲ ନାହିଁ, କାହାକୁ କଲ୍ ବି କରିପାରିବୁ, ତ ସେଥିଲାଗି ସେଇଠି ତାଙ୍କ ଘର ପାଖରେ ହିଁ ବସିଥିଲୁ। ତାପରେ ସେଇଠୁ ତାଙ୍କର ଜଣେ ସାଙ୍ଗ ଆସିଲେ, ସିଲୁ ଭାଇ ବୋଲି, ତ ସେମାନେ ଜାଣିଥିବେ ଯେଉଁଟା ବ୍ଲଗ୍ ଦେଖୁଥିବେ। ତ ଫିଲହାଲ ସେ ସେଇଠୁ ତାଙ୍କ ନମ୍ବର ଦେଇକି ଆସିଛନ୍ତି ଆଣ୍ଡ କହିଲେ ଯେଉଁଟାକି 4ଟା 5ଟା ହେଇଯିବ। ତ ଫିଲହାଲ ଟାଇମ୍ ହେଲାଣି ଯେଉଁଟାକି 4ଟା, କିନ୍ତୁ ଆମେ ଆସିଥିଲୁ ହେଇଗଲାଣି 2ଟାଠୁ ଆସିଲୁଣି ଭାଇ। 2 ଘଣ୍ଟା ଅଲରେଡ଼ି ୱେଟ୍ କରିସାରିଲୁଣି, ଆହୁରି କୋଉଠି ଘଣ୍ଟେ। ତ ଫିଲହାଲ ୱେଟ୍ ହିଁ କରିବା ଆଣ୍ଡ ଦେଖିବା କ'ଣ କରିବା। ଭାଇ ବି ସିଏ ତାଙ୍କର ବି ୱେଟ୍ କରୁଛନ୍ତି ସେଠି। ତ ଭାଇ ଗାଇସ୍, ଫାଇନାଲ୍ ଯେଉଁଟାକି ଭାଇ ବସି ବସି ବୋରିଂ ଲାଗିଲାଣି, ନିଦ ବି ଲାଗିଲାଣି। ତ ଫିଲହାଲ ଏବେ ଯେଉଁଟାକି ଆମେ 2 ଜଣ ଯିବୁ, ସେଠି ଖାଇଦେଇକି ଆସିବୁ, ଭୋକ ବି ଲାଗିଲାଣି। ଆଣ୍ଡ ଏ ଭାଇ ଯେଉଁଟା ଆସିଛନ୍ତି ସକାଳୁ ଖାଇକି ଆସିଲେ, ଆଉ କିଛି ଖାଇନଥିଲେ। ତ ମୋ ପାଖରେ ଆପଲ୍ ଥିଲା, ମୁଁ ଆପଲ୍ ହିଁ ଖାଲି ଦେଲି ତାଙ୍କୁ। ଫିଲହାଲ ଏବେ ଯେଉଁଟାକି ମାର୍କେଟ ଯାଇକି ସେଠି ଖାଇକି ଆସିବା ଆଣ୍ଡ ଆମର ଯେଉଁ ମାର୍କେଟରେ ସବୁ ଶସ୍ତା କ'ଣ କ'ଣ ସବୁ ମିଳୁଛି ସେଗୁଡ଼ା ସବୁ ଦେଖିବା। ଫାଇନାଲ୍ ଚାଲନ୍ତୁ ଯିବା। ତ ଭାଇ ଗାଇସ୍, ଆମେ ଆସିକି ପହଞ୍ଚିଲୁ ଯେଉଁଟା ସେ ବିଚ୍ ତଳେ। ସବୁ ଜିନିଷ ଗୋଟେ କମ୍ ରେଟ୍ରେ ଦେଖିପାରୁଥିବେ ବହୁତ ସାରା। ଏପଟରେ ହେଇଗଲା ମୋବାଇଲ ଖବର, ମୋବାଇଲରେ ଯେତିକି ଆଇଟମ୍ ଯାହା ବି କିଛି ଦରକାର ସବୁ ଏଠି କମ୍ କମ୍ ରେଟ୍ରେ ମିଳିବ। ଆଣ୍ଡ ପ୍ୟାଣ୍ଟ ସାର୍ଟ ସବୁ କିଛି ଦେଖିପାରୁଥିବେ। ତ ଫିଲହାଲ ଗାଇସ୍, ସାଇକେଲ ତ ଏଇଠି ରଖିଦେଲେ ଆଣ୍ଡ ଦେଖିବା ଏବେ ଯୋଉଟା ଭାଇ ତ ଖାଲି ଫଳ, ଏପଟେ ଫଳ, ତ ଏବେ ଖାଲି ଫଳ ହିଁ ଫଳ। ତ ଭାଇ ଫାଇନାଲ ଏବେ ଆସିକି ପହଞ୍ଚିଲୁ। ତ ଭାଇଙ୍କୁ ଦେଖିବାର ତ ଆଇସ୍କ୍ରିମ୍ ଖାଉଛନ୍ତି ଭାଇ। ଭାଇ, କେମିତି ଅଛନ୍ତି? ଭଲ। ଭଲ। ହଁ, ଯାହା ଘର ହେଲା ଆମର ମାର୍କୁଣା।
ଘର କୋଉଠି? ଆମର ପୁରୀ।
ଆଉ ସକାଳୁ ପୁରା ଆସିଲୁଣି।
ୱେଟ୍ କରି କରି।
ଆଜ୍ଞା।
କୁଆଡ଼େ ଇଆଡ଼େ କୁଆଡ଼େ ବାଲେଶ୍ୱର?
ମୁଁ ହେଉଛି ମାନେ ଓଡ଼ିଶା ଟୁର୍ କରୁଛି, ଦେଖୁନା।
ସାଇକେଲରେ? Cycle tour?
Cycle tour.
ବାପରେ!
ଆଉ କ'ଣ?
ସାଇକେଲରେ? ମାନେ ତମ ଅରିଜିନାଲ ଘର କୋଉଠି?
ଅରିଜିନାଲ ହେଉଛି ମାର୍କୁଣା। ମାର୍କୁଣାଠୁ ଆହୁରି 14 କିଲୋମିଟର ଭଳିଆ ହେବ।
କେବେଠୁ ଟୁର୍ କଲ?
ମୁଁ ହେଲାଣି ଗୋଟେ ଆଗରୁ କରୁଥିଲି, ମାନେ ଚାଲି ଚାଲି ବାହାରେ ଯେତେବେଳେ ଥିଲି, ଚାଲି ଚାଲି 14 କିଲୋମିଟର, 28 କିଲୋମିଟର ଏମିତି ଯାଏ। ତାପରେ ମୁଁ ଭାବିଲି ଆମେ ଯଦି କିଛି ଗୋଟେ କରିବା, ଓଡ଼ିଶାରେ ହିଁ କରିବାନି କାହିଁକି? ତ ସେଥିଲାଗି ଆସିକି ସାଇକେଲରେ କଲି।
ତମ ଘରଠୁ ବାହାରେ କେବେଠୁ ଅଛ?
ହଁ, ବାହାରିଲିଣି, ମତଲବ ଯାଏ ସେଠୁ, ସେଠି ଆମର ସବୁ ପାଖ ପାଖ ଏରିଆ, ପାଣ୍ଡବଘେରା ହେଇଗଲା ଆଣ୍ଡ ଆହୁରି ବହୁତ କିଛି ଜାଗା ସେପଟରେ ଅଛି। ତ ସେଇଠି ମୁଁ ରାତିରେ ରହିଯାଏ ଆମ ଘରେ ଆସିକି।
ଏବେ ତମେ ରାତିରେ ପୁଣି ଏଠି କୋଉଠି?
ଏବେ ମୋର ସାଙ୍ଗ ଗୋଟେ ଏଇଠି ଅଛି, ପଢ଼ୁଛି ମେସ୍ରେ, ତ ସେଇ ମେସ୍ରେ ରହିଯାଇଥିଲି କାଲି ଆସିକି। କାଲିଠୁ ଆସିଲିଣି। କାଲି ଆସିକି ପଞ୍ଚଲିଙ୍ଗେଶ୍ୱର, ନୀଳଗିରି ଆଉ ହେଉଛି ଇମାମି। ଆଜି ଯାଇଥାନ୍ତି ଭାବୁଥିଲି ଏଠିକି। ହଁ, ସବୁ ସାଇକେଲ।
ଖରାରେ ଏତେ ବାଟ କେମିତି ସାଇକେଲ ଚଲଉଛ?
ଇଏ ସବୁ ଜୁନୁନ ଥିବ ନା ସବୁ କିଛି ହବ।
ଆମେ ଚାଲି ପାରୁନୁ।
ନିହାତି ଜୁନୁନ ଥିବ ମାନେ ସବୁ କିଛି ହବ। ସେତେବେଳେ ସେ ବି ଅଟକିବ ନା କିଛି ଜଣା ପଡ଼ିବନି। ଏଟାରେ ଗୋଟେ ଅଲଗା ମଜା। ତ ଗାଇସ୍, ଦେଖ ତ ଆମ ଭାଇଙ୍କର ମୋବାଇଲଟା ଟିକେ ଦେଖିଦେବା। ତ ଗାଇସ୍, ଦେଖିପାରୁ ତ ଆମର ଭାଇଙ୍କର, ଦେଖିବା ତ ମୋବାଇଲ 14 ପ୍ରୋ ମ୍ୟାକ୍ସ, ଯୋଉଟାକି ଦିନେ ଭାଇଙ୍କର ସ୍ୱପ୍ନ ଥିଲା। ତ ଫାଇନାଲି ଏବେ ଯୋଉଟା କିଣି ଦେଇଛନ୍ତି ଭାଇ। ୟାର ଏଇଗୁଡ଼ା ଦେଖିବା ପାଇଁ ସ୍ୱପ୍ନ ଥିଲା ଆମର, ନାଇଁ?
ତମର ବି ଦିନେ ଆସିବ, ମ୍ୟାନେଜ କରୁଛ।
ସେଇ ତ ହେଉଛି କଥା, ମେହନତ କଲେ ସବୁ କିଛି ହବ। ଫିଲହାଲ ଗାଇସ୍ ଦେଖିବ ତ ୟାର, ଭାଇ ସାହାବ, ଓ ଭାଇ, କେତେ ଭିଡ଼! ତ ଗାଇସ୍, ଏବେ ତ ଯୋଉଟା ମିଟଅପ୍ ହେଇଗଲା। ଏ ଭାଇ ଆମର ଯୋଉଟାକି ପଳେଇବେ ଏବେ ଷ୍ଟେସନରେ ବସିବେ ଯାଇକି, ତାଙ୍କର ସାଙ୍ଗ ବି ଅଛନ୍ତି। ତ ଫିଲହାଲ ଏଇଠୁ ପଳେଇବେ ସୁରଜ, ଯୋଉଟା ତାଙ୍କର ଭଉଣୀ ଘର ଏମିତି। ତ ଫିଲହାଲ ତାପରେ ସେଇଠୁ ସେ ପଳେଇବେ। ଓକେ, ତ ଆଉ କେବେ ଦେଖା ହବା ନିହାତି। ତ ଭାଇ ଗାଇସ୍, ଫାଇନାଲ୍ ଯୋଉଟାକି ଆମେ ତ ପଳେଇ ଆସିଲେ ସେଠୁ ଯାଇକି ଘରକୁ ଯିବା ପାଇଁ ପୁରା ପ୍ଲାନ୍ କରିଦେଲେ। ଆଣ୍ଡ ଗାଇସ୍, ଯୋଉଟାକି ଦେଖିବାର ଥିଲା ମୋତେ, ତ ସେ ଜିନିଷଟା ମିଳିଲା। ଦେଖିବାର ତ I love Baleswar ଭାଇ ୟାର। ତ ଫିଲହାଲ ଏଇଟା ସକାଳେ ଆସିଲେ ଦେଖିଥିଲେ ଭଲ ହେଇଥାନ୍ତା। ତ ଯାଅ ୟାର, ଆଉ କେବେ ଆସିବା ଭଲସେ ଦେଖିବା। ତ ଏତିକି ଦେଖିଥିବା। ତ ଏବେ ୟାର ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ତ ଟାଇମ୍ ବି ହେଇଗଲାଣି 6:30। ତ ଯାଇ ଜଲ୍ଦି ଜଲ୍ଦି ହେଲେ ପହଞ୍ଚିବା ଦରକାର, କାହିଁକିନା ମତଲବ ଏଇଠୁ 70 କିଲୋମିଟର ୟାର। ତ ହାଇ ଗାଇସ୍, ଫାଇନାଲ୍ ଯୋଉଟାକି ଆସି ଆମେ ରିଚ୍ ହେଇଗଲେ ଘର ପାଖରେ। ତ ଫିଲହାଲ ଟାଇମ୍ ହେଲା ଯୋଉଟାକି 10:30 ଭାଇ ୟାର। I don't know, ମୋତେ ତ ଭାଇ ୟାର ଏମିତି ଗୋଟେ ଜୁନୁନ ଥିବ ନା ଭାଇ ୟାର, ତମ ରାତି ଦିନ କିଛି ଜଣା ପଡ଼େନି ସତରେ। ତ ଫିଲହାଲ ଗାଇସ୍, ଏଇଟା ତମେ ମେଣ୍ଟାଲି କହିପାରିବ ଆଉ ଏଇଟା ଜୁନୁନି ପାଗଳ ବି କହିପାରିବ। ତ ଜୁନୁନି ପାଗଳ ହେଉଛି ଯୋଉଟା ଭାଇ କିଛି କରିବି ହିଁ କରି, ମାନେ ଏମିତି କିଛି ଫିଲିଂ। ଆଉ ମେଣ୍ଟାଲ କହିଲେ ଭାଇ ପୁରା ମେଣ୍ଟାଲ, ବୁଝିପାରୁଛ? ଯେଉଁ ରାସ୍ତାରେ ବୁଲୁଛନ୍ତି, କିନ୍ତୁ ମୁଁ ରାସ୍ତାରେ ନୁହଁ, ରାସ୍ତାରେ ବୁଲୁଛି, କିନ୍ତୁ ୟାର ଜୁନୁନି ବାଲା ପାଗଳ, ବୁଝିପାରୁଛ କି ନାହିଁ? ତ ଫିଲହାଲ ଏବେ ସବୁ କିଛି ଗାଡ଼ି ରଖିବା। ଆଣ୍ଡ ଗାଇସ୍, ମୋର ଦେଖିବା ତ କେତେ ଝାଳ। ତ ପୁରା ଆଜି ଯେଉଁଟାକି ନା ଭାଇ ୟାର, ଯାହା ବି କିଛି ଟ୍ରାଭେଲ୍ ହେଇଛି, ଯେଉଁଟାକି ଯାହା ବି କିଛି ସିଚୁଏସନ୍ ଘଟିଛି, ଯେଉଁଟା ଭିଡ଼ିଓ ଫିଡ଼ିଓ କିଛି ବି କରିନାହିଁ, କାହିଁକିନା ତ ରାତିରେ ଯେଉଁଟା ମୋବାଇଲ ଲାଇଟ୍ ଜଳାଉଥିଲି, ତ ପଳେଇ ଆସିଲି ପୁରା ରେଗୁଲାର ହିଁ ଯେଉଁଟା ପଳେଇ ଆସିଲି। ଆଣ୍ଡ ବହୁତ କିଛି ସିଚୁଏସନ୍ ହେଇଛି, ତ ସେଇଟା ଯେଉଁଟାକି ନେକ୍ସଟ କିଛି ଭିଡ଼ିଓ ଦ୍ୱାରା ଯେଉଁଟା ତୁମମାନଙ୍କୁ ବତେଇବି। ଓକେ, ତ ଫିଲହାଲ ଆଜିର ଭିଡ଼ିଓକୁ ଏଇଠି ରଖିବାକୁ ଚାହୁଁଛି। ଆଣ୍ଡ ଭିଡ଼ିଓ ଗୁଡ଼ା ଯଦି ତୁମମାନଙ୍କୁ ଟିକେ ଭଲ ଲାଗିଥିବ ନା ଭାଇ ୟାର, ସପୋର୍ଟ ଦେବେ ୟାର, କାହିଁକିନା ମତଲବ ବହୁତ ମେହନତ ହେଉଛି ୟାର। ଆଉ ଭାଇ ତୁମମାନେ ତ ଜାଣିଛ ୟାର, ଏବେ ଯେଉଁଟାକି ଗୋଟେ ମାର୍କେଟକୁ ଯିବାକୁ ହେଲେ ଭାଇ ଗାଡ଼ି ନେଇକି ଯାଉଛନ୍ତି, କିନ୍ତୁ ୟାର ମୁଁ କେତେ ବାଟ ଯାଇଛି, ବୁଝିପାରୁଛ ନାହିଁ? ତ ଟ୍ରାଭେଲ୍ ହେଉଛି ୟାର, ଷ୍ଟ୍ରଗଲ୍ ବି ହେଉଛି। ଯଦି ତୁମମାନଙ୍କ ସପୋର୍ଟ ନ ରହିବ ଭାଇ, କେମିତି ହେବ ୟାର? ତ ଆମକୁ ଓଡ଼ିଶାକୁ ଆଗକୁ ବଢ଼େଇବାକୁ ହେଲେ ଯେଉଁଟା ତୁମମାନଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ମୋ ଦ୍ୱାରା ଏକା ହିଁ ହେବନି। ଓକେ, ତ ଫିଲହାଲ ଚାଲନ୍ତୁ, କାଲି ଦେଖ ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ। ଆଣ୍ଡ ଆଜି ଗୁଡ୍ ନାଇଟ୍ କହୁଛି ମୋ ଟୁପିରେ।